ସଫଳ ରୂପାୟନ କରନ୍ତୁ। ଧନ୍ୟବାଦ।
ଆରେ ବସିକି ଇଏ କର।
ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ମହେଶ୍ୱର,
ଓମ୍ ମହେଶ୍ୱର।
ଓମ୍ ପ୍ରଜାପତये ସ୍ୱାହା। ପ୍ରଜାପତये ଓମ୍ ଇନ୍ଦ୍ରାୟ ସ୍ୱାହା।
ସରସ୍ୱତୀ ପୂଜାରେ, ପବିତ୍ର ସରସ୍ୱତୀ ପୂଜାରେ ଏ ଯେଉଁ ଆମର ସୁନ୍ଦରାପାଳ, କେନ୍ଦ୍ରାପଡ଼ାର ସୁନ୍ଦରାପାଳ ଟାଉନ ବଳରାମପୁର ଶିବ ମନ୍ଦିରରେ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ଏତେ ଲୋକ ଅଛନ୍ତି, ଆପଣମାନଙ୍କର ଆର ଉଦ୍ଦେଶ୍ୟ କ'ଣ? ଆପଣ ଟିକେ କହିବେ କି? ଏଇ ଯେଉଁ ସିଧା ଯେଉଁ ଦେଉଛନ୍ତି ଆପଣ, ଯେଉଁ ମାଟିବଂଶ ଅବଧାନ କୁ ଆର କାହିଁକି ଦେଉଛନ୍ତି ଏ ସିଧା, କ'ଣ କାରଣ କ'ଣ?
କାରଣ ହେଉଛି ପିଲା ଖଡ଼ି ଛୁଇଁଲେ ଆଜି ଆମ ମାଟିବଂଶ ର ଅବଧାନ ଖଡ଼ି ଛୁଇଁଲା ମାନେ ଆମର ସିଧାଟା ମାନେ ହେଉଛି ମୂଳ, ମାନେ ଆମର ଶୁଭ ଏଇଟା।
ଆଚ୍ଛା, ଖଡ଼ି ଛୁଆଇଲେ ମାନେ କ'ଣ? ଖଡ଼ି ଛୁଆଇଲେ କାହିଁକି ଖଡ଼ି ଛୁଆଇଲେ?
ମାନେ ପିଲାମାନେ ବିଦ୍ୟା ଆରମ୍ଭ କରିବା ପାଇଁ ଖଡ଼ି ଛୁଆଁ ହୁଏ ଆଉ।
ଆଚ୍ଛା, ଏସବୁ କାର୍ଯ୍ୟକ୍ରମ ତ ଆଗରୁ ଥିଲା ଚାଟଶାଳୀ ଥିଲାବେଳେ, ୟାକୁ କ'ଣ ମଝିରେ ଆପଣମାନେ ପିଲାମାନଙ୍କର କିଛି କରୁନଥିଲେ କି?
ଏସବୁ ହେଉନଥିଲେ,
ବନ୍ଦ ରହିଥିଲା। ଏବେ ଆମର ଆରମ୍ଭ ହେଲାଣି ଏ ଜିନିଷ ହେବା ପାଇଁ, ମାଟିବଂଶ ଇଏର ଆମର ଏଇଟା ଚାଲୁ ରହିଲାଣି।
ଆଚ୍ଛା, ତାହେଲେ
ଆଜି ପବିତ୍ର ବସନ୍ତ
ଆପଣଙ୍କ ପରିଚୟ ଦିଅନ୍ତୁ। ମାଟିବଂଶ ଅବଧାନ ସଂଘର ଯେଉଁ ଆପଣ ଏସବୁ କାର୍ଯ୍ୟ କରୁଛନ୍ତି।
ମୁଁ ହେଉଛି ଶ୍ରୀଧରନାଥ, କେନ୍ଦ୍ରାପଡ଼ା ମାଟିବଂଶ ଅବଧାନ ସମାଜର ଉପସଭାପତି ତଥା ଆଧ୍ୟାତ୍ମିକ ଗୁରୁ। ଆଜି ପବିତ୍ର ବସନ୍ତ ପଞ୍ଚମୀରେ ଛୋଟ ଛୋଟ ପିଲାମାନଙ୍କର ଯେଉଁ ମାଟିବଂଶ ଅବଧାନମାନଙ୍କ ତରଫରୁ ଯେଉଁ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଥିଲା, ସେ ତ ପ୍ରାୟ ବିଗତ କେତେ ବର୍ଷ ହେଲା ବନ୍ଦ ହୋଇଯାଇଥିଲା। ତେଣୁକରି ସେ ତାକୁ ଉଜ୍ଜୀବିତ କରିବା ପାଇଁ କେନ୍ଦ୍ରାପଡ଼ା ମାଟିବଂଶ ଅବଧାନ ସମାଜ ତରଫରୁ ପ୍ରଚେଷ୍ଟାରେ ଆଜି ସୁନ୍ଦରାପାଳ ସ୍ୱପ୍ନେଶ୍ୱର ମହାଦେବଙ୍କ ସାନ୍ନିଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଠି ପିଲାମାନେ ସମସ୍ତେ ଖଡ଼ି ଛୁଇଁଲେ ଏବଂ ମନ୍ତ୍ର ଗ୍ରହଣ କରି ସେମାନଙ୍କର ମାଆମାନେ ଏବଂ ବାବାମାନେ ଉପସ୍ଥିତ ରହିକିନି ଆଜି ସେମାନଙ୍କର ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରାଗଲା।
ଆଚ୍ଛା, ବହୁତ ଛୋଟ ଛୋଟ ପିଲାମାନେ ତ ଆସି ଏଠି ଅଂଶଗ୍ରହଣ କରିଛନ୍ତି, ତାହେଲେ ଏମାନେ କ'ଣ ଆଶୀର୍ବାଦ ଭିକ୍ଷା କରିକି ତାଙ୍କର ଦିବ୍ୟଜ୍ଞାନ ଆଧିରେ କ'ଣ ପ୍ରସ୍ଫୁଟିତ କିଛି ହେଇପାରିବ କି?
ମା ଆଦିଶକ୍ତି ଯେତେବେଳେ ସର୍ବପ୍ରଥମେ ବାସୁଦେବ ବିଦ୍ୟାବନ୍ତକୁ ଜନ୍ମଗ୍ରହଣ କରାଇ ଏବଂ ସେମାନଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ବିଦ୍ୟାଦାନ କରିବା ପାଇଁ ଖଡ଼ି ପ୍ରଦାନ କରି ମନ୍ତ୍ରଦାନ କରି ନିୟୋଜିତ କରିଥିଲେ, ସେହି ପରମ୍ପରା ପ୍ରାୟ ପୃଥିବୀ ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ ଚଳି ଆସୁଅଛି। ଏହା କାଳକ୍ରମେ ଇଂରେଜ ଶାସନ ଏବଂ ମୋଗଲ ଶାସନ ସମୟରେ କିନି ପରାହତ ହୋଇଥିଲା। ତାକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ କେନ୍ଦ୍ରାପଡ଼ା ମାଟିବଂଶ ଅବଧାନ ସମାଜ ତରଫରୁ ପ୍ରଚେଷ୍ଟା କରାଯାଇ ତାହାର ଏକ ସଫଳ ରୂପାୟନ ସୁନ୍ଦରାପାଳରେ କିନି କରାଯାଉଅଛି।
ଆଚ୍ଛା, ଇଏ କାର୍ଯ୍ୟକ୍ରମରେ କେବଳ ମାଟିବଂଶ ଅବଧାନର ପିଲାମାନେ ଖାଲି ଅଂଶଗ୍ରହଣ କରିବେ, ଆଶୀର୍ବାଦ ଭିକ୍ଷା ନେବେ, ନା ସମସ୍ତେ ସବୁ ଜାତିର ପିଲାମାନେ ଏଥିରେ ଅଂଶଗ୍ରହଣ କରିପାରିବେ?
ସମାଜର ସମସ୍ତ ବର୍ଗର ଛୋଟ ଛୋଟ ପିଲାମାନେ, ପୁଅ ହେଉ କିମ୍ବା ଝିଅ ହେଉ, ସମସ୍ତେ ଆଧରେ ଅଂଶଗ୍ରହଣ କରିପାରିବେ।
ବିଦ୍ୟା ଆରମ୍ଭ ପୂର୍ବରୁ ଏସବୁ କାର୍ଯ୍ୟ ଏହା ହେଲେ
ଏ କାର୍ଯ୍ୟକ୍ରମଟା ଆରମ୍ଭ ହେବ। ଏ ଆରମ୍ଭ ହୋଇସାରିଲା ପରେ ବର୍ତ୍ତମାନ ଯେହେତୁ ମଡ଼ିଫାଇ ଯୁଗ, ତେଣୁକରି ପିଲାମାନଙ୍କୁ ଯେକୌଣସି ଜାଗାରେ ଯିଏ ପାଠ ପଢ଼ାନ୍ତୁ କିଛି କଥା ନାହିଁ, କିନ୍ତୁ ଆମର ଯେଉଁ ପରମ୍ପରା ଅଛି ମାଟିବଂଶ ଅବଧାନଙ୍କ ପାଖରୁ ଖଡ଼ିଛୁଆଁ ପଦ୍ଧତି, ସେଇଟା ପ୍ରଚଳିତ କରାଯାଉଅଛି।
ହଁ, ଆମର ଆଧ୍ୟାତ୍ମିକ ଜଗତରେ ଶାସ୍ତ୍ର ଅନୁସାରେ ଯେଉଁ ଅୟମାତ୍ମା ବ୍ରହ୍ମ, ଯେଉଁ ଅବୋଧତା ନିର୍ବୋଧତା ଜ୍ଞାନ ଆମ ଭିତରେ ନାହିଁ, ତାହା କ'ଣ ଆ ଦ୍ୱାରା କିଛି ଉଦ୍ଘାଟିତ ହେଇପାରିବ କି?
ଆ ଦେହରେ ନିଶ୍ଚିତ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ମା ଆଦିଶକ୍ତି ଏବଂ ପରମଶକ୍ତି ଶିବଙ୍କ ଅପାର କରୁଣା ଲାଭ କରି ପିଲାମାନେ ତାଙ୍କର ଉତ୍ତରୋତ୍ତର କାମନା କରି ଭଲ ବିଦ୍ୟାର୍ଥୀ ହେଇ ବାହାରି ପାରିବେ ସମାଜରେ। ଏହି ପରମ୍ପରା ରହିଲେ ନିଶ୍ଚିତ ଏଟା ନିଶ୍ଚିତ ସର୍ବଗୁଣ ସମ୍ପନ୍ନ ହେବେ ଏବଂ ଭଲ ଆଧ୍ୟାତ୍ମିକବାଦୀ ସମାଜସେବୀ ହେଇ ସେ ପିଲାମାନେ ନିଶ୍ଚିତ ଉତ୍ତୀର୍ଣ୍ଣ ହେବେ।
ସର୍ବଗୁଣ ସମ୍ପନ୍ନ,